ଭାଇ ଭଉଣୀଙ୍କ ସହ ଘୋଷଯାତ୍ରାରେ ଜଗତ ଠାକୁର। ଅନବରତ ବର୍ଷା ଭିତରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ମୁହାଁ ଶ୍ରୀଜୀଉ। ଘଣ୍ଟାଏ ବିଳମ୍ବରେ ଚାଲିଛି ରଥଟଣା। 5ଟାରେ ତାଳଧ୍ୱଜ, 6ଟାରେ ଦର୍ପଦଳନ, ପଛରେ ରହିଯାଇଛି ନନ୍ଦିଘୋଷ। ଭକ୍ତି ଭାବରେ ଭିଜିଲା ବଡ଼ଦାଣ୍ଡ। କିଏ ପାରମ୍ପରିକ ନୃତ୍ୟ ଗୀତରେ, ପୁଣି କିଏ ଭିନ୍ନ ବେଶରେ ମହାପ୍ରଭୁଙ୍କ ଆଗରେ ସମର୍ପିଲେ ନିଜକୁ। ଚକା ଆଖି ସହ ଆଖି ମିଶାଇ ଗଦଗଦ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ଭିଭିଆଇପି। ତେଣେ ଅଣନିଶ୍ୱାସୀ ହୋଇ ଜଣଙ୍କ ମୃତ୍ୟୁ। ସେଲିବ୍ରିଟିଙ୍କଠାରୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମହାପ୍ରଭୁଙ୍କ ଅପୂର୍ବ ଲୀଳାଖେଳା ଦେଖି ବିଭୋର। ବଡ଼ ଠାକୁରଙ୍କ ଦିବ୍ୟ ଦର୍ଶନ ପହଞ୍ଚାଇବା ପାଇଁ ଶ୍ରୀକ୍ଷେତ୍ରରେ ଲଗାଇଛନ୍ତି ଭିଡ଼। ନିଜ ନିଜ ପ୍ଲାଟଫର୍ମରେ ଭଳି କିଭଳି ଦୃଶ୍ୟ ଦେଖାଇ ସାଉଣ୍ଟୁଛନ୍ତି ପ୍ରଶଂସା। ରାଜ୍ୟରୁ ଦେଶ ସବୁଠି ଶୁଭିଲା ଜୟ ଜଗନ୍ନାଥ ଧ୍ୱନି। ଦିଲ୍ଲୀ ହଜ ଖାସ୍ ଘୋଷଯାତ୍ରାରେ ସାମିଲ ହେଲେ ଉପରାଜ୍ୟପାଳ। କେନ୍ଦ୍ରାପଡ଼ାରୁ କୋରାପୁଟ ଭକ୍ତି ଓ ପରମ୍ପରା ଭିତରେ ଟଣା ହେଲା ରଥ। ସେପଟେ ମନ ଛୁଇଁଲା ଚିଲିକାର ରଥଯାତ୍ରା। ଆଉ ଚଳିବନି ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥ ସଂସ୍କୃତିର ଅପପ୍ରଚାର। ଟେମ୍ପଲ ଆକ୍ଟରେ ସଂଶୋଧନ ସହ କଡ଼ା ଦଣ୍ଡର ପ୍ରାବଧାନ ନେଇ ଚାଲିଛି ତର୍ଜମା। ଆଇନ ଜରୁରୀ କହିଲେ ଗଜପତି। ନିଷ୍ପତ୍ତିକୁ ସ୍ୱାଗତ କଲେ ସେବାୟତ ଓ ସୋସିଆଲ ଇନଫ୍ଲୁଏନ୍ସର। ଫିଟିବ ସିଏମ୍ଓରୁ ଫାଇଲ ଗାଏବ ରହସ୍ୟ। ନବୀନଙ୍କ ଅମଳର କେଳେଙ୍କାରୀର ଗୁମର ଖୋଲିବେ କି ରିଟାୟାର୍ଡ ଆଇଏଏସ୍ ରାଜେଶ ବର୍ମା ଓ ପୂର୍ବ IT ସଚିବ ମନୋଜ ମିଶ୍ର? ସମନ ପରେ ଚିହିଙ୍କିଲା ବିଜେଡି, ପାଣ୍ଡିଆନକୁ ଟାଣିଲା କଂଗ୍ରେସ। ବିଜେପି କହିଲା କେହି ବି ବର୍ତ୍ତିବେନି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଢେଙ୍କାନାଳରୁ ଅନୁଗୁଳ ଜାତୀୟ ରାଜପଥରେ ଛୁଟୁଛି 5 ଫୁଟ ଉଚ୍ଚର ପାଣି। ଭାସୁଛି ଭାପୁର ବଜାର। କନ୍ଧମାଳରେ ଫୁଲୁଛି ଛୋଟମୋଟ ନଦୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଉ 3 ଦିନ ବର୍ଷିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।